ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଆମେ ବି ସବୁ ଭଲରେ ଅଛୁ। ତ ଏଇ ଭିଡ଼ିଓଟା ହେଉଛି ସରସ୍ୱତୀ ପୂଜା ଦିନର ଭିଡ଼ିଓ। ତ ଉଠି ସାରିଲା ପରେ ମୁଁ ଫାଷ୍ଟ ଦାଣ୍ଡ ଝାଡ଼ୁ କରିଦେଲି। ଦାଣ୍ଡ ଝାଡ଼ୁ କରିଲା ପରେ ଏଇଠି ଦେଖିପାରୁଥିବେ, ଗୋଟେ କୁକୁର ବୁଲୁଥିଲା ଏମିତି। ତ ମୁଁ ଭାବିଲି ତାକୁ ଗୋଟେ ବିସ୍କୁଟ୍ ଦେଇଦେବି। ତ ବିସ୍କୁଟ୍ ଦେଇଥିଲି, ସେ ତାର ଆରାମସେ ଖାଉଥିଲା। ତାପରେ ମୁଁ ପଳେଇ ଆସିଲି କପଡ଼ା ଧୋଇବା ପାଇଁ। ତ ଏଇଠି ବେଡ଼ସିଟ୍ ଫେଡ଼ସିଟ୍ ଥିଲା, ଧୋଇବାର କପଡ଼ା ଥିଲା, ତ ତାକୁ ଏଇଠି ମେସିନ୍ରେ ପକାଇ ଦେଇଛି। ତ 2-3 ଦିନ ଥରେ କପଡ଼ା ଧୋଉଛି, କାରଣ ଆମେ ମାନେ ଗ୍ରାଉଣ୍ଡ ଫ୍ଲୋରରେ ରହୁଛୁ ଆଉ କପଡ଼ା ଶୁଖାଇବା ପାଇଁ ମୋତେ ପୁରା ଟପ୍ ଫ୍ଲୋର୍ ଯିବା ପାଇଁ ପଡ଼ୁଛି, ମାନେ ଥାର୍ଡ଼ ଫ୍ଲୋର୍ ପୁରା ଯିବା ପାଇଁ ପଡ଼ୁଛି। ଆଉ ଉପରକୁ ଚଢ଼ିଲା ବେଳେ କପଡ଼ା ଧରିକିନା ବହୁତ କଷ୍ଟ ହେଉଛି। ସେଥିପାଇଁ ମୁଁ ଡେଲି ଡେଲି କିଏ ଯିବ ଏତେ ଉପରକୁ ଭାବିକି 2-3 ଦିନରେ ଥରେ କପଡ଼ା ଧୋଇ ଦେଉଛି। ତ ସେପଟେ ମେସିନ୍ରେ ପକାଇ ଦେଇଛି କପଡ଼ା ଧୋଇବା ପାଇଁ, ଆଉ ଏପଟେ ମୁଁ ବାସନ ଧୋଇ ଦେଉଛି। କେବେ କେବେ ରାତିରେ ବାସନ ଧୋଇକି ଶୁଏ, ଆଉ ଯେମିତି ଆୟୁଷର ଛୁଟି ଥାଏ ଯେଉଁଦିନ, ସେଇଦିନ ସକାଳେ ଉଠିକି ବାସନ ଧୁଏ। ନହେଲେ ତା'ର ସ୍କୁଲ ଥିଲେ ଆଗ ହିଁ ମୁଁ ରାତିରେ କାମ ସାରି ଦେଇଥାଏ ବାସନ ଧୋଇବାର। ତ ବାସ୍, ବାକି ବାସନ ଧୋଇଲା ପରେ ଘର କାମ ଥିଲା, ସବୁ ସାରିଦେଲି। ଝାଡ଼ୁ ପୋଛା ଯାହା କରିବାର ଥିଲା କରିଦେଲି। ଗାଧୋଇ ପିଧେଇକି ଏଇଠି ମୁଁ ଠାକୁର ପୂଜା କରିଦେଇଛି। ଦେଖିପାରୁଥିବେ, ଫୁଲରେ ପୁରା ସଜେଇ ଦେଇଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ତାପରେ ମୁଁ ଗଲି ଆୟୁଷକୁ ଟ୍ୟୁସନ୍ ଛାଡ଼ିବା ପାଇଁ। ଆକ୍ଚୁଆଲି ଆଜି ମାନେ ସରସ୍ୱତୀ ପୂଜାରେ ତାଙ୍କ ସ୍କୁଲ ନଥିଲା, ସ୍କୁଲ ଛୁଟି ଥିଲା। ତାଙ୍କର ଖ୍ରୀଷ୍ଟିଆନ ସ୍କୁଲଟା, ତ ସେମାନେ ସରସ୍ୱତୀ ପୂଜା, ଗଣେଶ ପୂଜା ଏସବୁରେ ଛୁଟି ରଖନ୍ତି। ଆଉ ବାକି ତା'ର ଟ୍ୟୁସନ୍ରେ ତାଙ୍କ ମ୍ୟାମ୍ ଡାକିଥିଲେ, ମାନେ 11ଟା ପାଖାପାଖି ଡାକିଥିଲେ, 11ଟାରୁ 11:30 କହିଥିଲେ ଆସିବା ପାଇଁ। ତ ମୁଁ ଆୟୁଷକୁ ଗଲି, ମୁଁ ତା ଟ୍ୟୁସନ୍ରେ ଛାଡ଼ିଲି। ପାଠ କିଛି ପଢ଼ା ହେବନି, ଖାଲି ତାଙ୍କୁ କ'ଣ ଖାଇବା ପାଇଁ ବୋଧେ କ'ଣ ଦେବେ, ମିଠା ଫିଠା ଦେବେ, ତ ସେଥିପାଇଁ ତା ଟିଚର୍ ଡାକିଥିଲେ। ତ ମୁଁ ତାକୁ ଛାଡ଼ିଲି ଆୟୁଷକୁ ତା ଟ୍ୟୁସନ୍ରେ। ତାପରେ ମୁଁ ପଳେଇ ଆସିଲି କପଡ଼ା ଶୁଖାଇବା ପାଇଁ ଛାତ ଉପରକୁ। ତ ମୁଁ ଯେଉଁଦିନ ଆୟୁଷକୁ ମାନେ ସ୍କୁଲ ଛାଡ଼େ, ସେଦିନ ହିଁ, ମାନେ ସ୍କୁଲ ଗଲା ପରେ ହିଁ ମୁଁ ଆସେ ଛାତ ଉପରକୁ କପଡ଼ା ଶୁଖାଇବା ପାଇଁ, କାରଣ ସିଏ ଥିବ, ତାକୁ ଛାତକୁ ନେଇକି ଆସିଲେ ମୋତେ ବହୁତ ହଇରାଣ କରେ ସେ। ମାନେ ଛାତରେ ଗୋଟେ ଜାଗାରେ ଛିଡ଼ା ହେବନି, ଆଉ ଛାତ ଉପରେ ଟିକେ ମାନେ ନଇଁକି ସେ ଦେଖୁଥାଏ, ମୋତେ ଡର ଲାଗେ। ସେଥିପାଇଁ ମୁଁ ତାକୁ ଛାତ ଉପରେ ଟୋଟାଲି ଆଣେନି। ହଁ, ହଜବେଣ୍ଡ ଥିଲେ ମୁଁ ନେଇକି ଆସେ, ନହେଲେ ଏକଲା ଯଦି ମୁଁ ଥାଏ ତ ମୁଁ କେବେ ବି ତାକୁ ଛାତ ଉପରକୁ ଆଣେନି, ମୋତେ ବହୁତ ହି ଡର ଲାଗେ। ତାପରେ ଏଇଠି ମୁଁ କପଡ଼ା ସବୁକୁ ଶୁଖେଇ ଦେଉଛି। ଆଉ ପାଗ ଟିକେ କ୍ଲାଉଡ଼ି କ୍ଲାଉଡ଼ି ବି କରିଥିଲା, ଖରା ଦେଉନଥିଲା, ମାନେ ଖରା ଛାଇ ଖରା ଛାଇ ଏମିତି ପାଗ କରୁଥିଲା ପୁରା। ତ ଏଇଠି ମୋର କପଡ଼ା ଶୁଖା ସରିଗଲାଣି ଅଧା ଅଧି। ଆଉ ତାପରେ ମୁଁ ଯିବି ଆୟୁଷକୁ ଯାଇକି ଟ୍ୟୁସନ୍ରୁ ନେଇକି ପଳେଇ ଆସିବି। ତାପରେ ଆମେ ଯିବୁ ମୋ ମାଆଙ୍କ ଘରକୁ। ଯେହେତୁ ଆଜି ଆୟୁଷର ସ୍କୁଲ ଟ୍ୟୁସନ୍ ଦୁଇଟା ଛୁଟି ଅଛି, ତ ଭାବିଲି ଯାଇକି ଟିକେ ବୁଲିକି ପଳେଇ ଆସିବୁ। ବହୁତ ଦିନ ହେଲାଣି ଯାଇନୁ। ତ ଲାଷ୍ଟ ଜାନୁଆରୀରେ ଯାଇଥିଲି ବୋଧେ, ଆଉ ଯାଇନି। ତ ଭାବିଲି ତାକୁ ବି ଟିକେ ବୁଲେଇକି ଆଣିବି। ଘରେ ରହି ରହି ସେ ବି ବୋର୍ ହେଇଯାଉଛି। ତ ଯିବୁ। ଆଉ ମୁଁ ରୋଷେଇ ବି କିଛି କରିନଥିଲି, ମମିକୁ କହିଦେଇଥିଲି ଫୋନ୍ କରିକି, ସେ ରୋଷେଇ କରିଦେବେ। ଆଉ ସରସ୍ୱତୀ ପୂଜା ତ ସାଧା ହିଁ, ତ ସାଧା ବନେଇକି ସେ ରଖିଦେଇଥିଲେ। ତାପରେ ଆମେ ଗଲୁ ଆମ ଘରକୁ। ଆୟୁଷକୁ ଟ୍ୟୁସନ୍ ଆଣି ସାରିଲା ପରେ ମୁଁ ଗଲି ଘରକୁ। ତାପରେ ସେଇଠି ଖାଇ ପିଇକି ରେଷ୍ଟ କଲୁ କିଛି ସମୟ। ରେଷ୍ଟ କରିସାରିକି ଆଉ କିଛି ଭିଡ଼ିଓ ସୁଟ୍ କରିନି ମୁଁ। ଆଉ ତାପରେ ଉଠିଲା ପରେ ଘରକୁ ଯେତେବେଳେ ବାହାରିକି ଆସିଲୁ, ଏଇଠି ଟିକେ ମାଟି ପ୍ୟାକ୍ କରିକି ଆଣୁଥିଲୁ। ଆମ ଏଇଠି ତ ମାଟି ବି ମିଳୁନି, ମାନେ ମିଳୁଛି ଯେ କେଉଁଠି ମାନେ ଭଲ ମାଟି ଏତେ ମିଳୁନି। ତ ମମିଙ୍କ ଘରୁ ମାଟି ଟିକେ ଆଣିଲି, ଗଛ ଲଗାଇବାର ଥିଲା, ଭୃସୁଙ୍ଗା ପତ୍ର ଗଛ। ଗଛ ବି ମମିଙ୍କ ଘରୁ ହିଁ ଆଣିଥିଲି। ତ ଭୃସଙ୍ଗ ପତ୍ର ଯେତେବେଳେ ଖଟା ଫଟା ବନେଇବା ପାଇଁ ଦରକାର ହୁଏ ନା, ତ ମାର୍କେଟ ଯାଇକି ଆଣିବା ପାଇଁ ପଡ଼େ। ତ ଭାବିଲି ଗୋଟେ ଗଛ ଲଗେଇଦେଲେ ଆଉ ମାର୍କେଟ ଯିବା ପାଇଁ ପଡ଼ିବନି। ତ ବାସ୍, ସେଇଠି ଗୋଟେ ମାନେ ଏଇଠି ମାଟି ମମି ଧରିଛନ୍ତି ବସ୍ତା, ଦେଖିପାରୁଥିବେ, ଗୋଟେ ବ୍ୟାଗ୍, ସେଥିରେ ଆୟୁଷ ତା'ର ମାଟି ପୁରଉଛି। ଆଉ ମୁଁ ଗୋଟେ ସିମେଣ୍ଟର ଗୋଟେ ମାନେ କୁଣ୍ଡ କିଣିଛି, ଯେଉଁଥିରେ ମାନେ ସେ ଗଛଟାକୁ ଲଗେଇବି। ଆଉ ଖରା ବାଜୁନି ଆକ୍ଚୁଆଲି, ମାନେ ଆମ ଘର ଆଗରେ ଟିକେ ଡିଷ୍ଟାନ୍ସରେ ଖରା ବାଜୁଛି, ରୋଡ଼ ସେପଟକୁ। ତ ବାହାରେ ତ ଗଛ ଲଗେଇ ହେବନି, ଭିତରେ ଟିକେ ଜାଗା ଅଛି, ସେଇଥିରେ ହିଁ। ଏଇଠି ଦେଖନ୍ତୁ, ଭିତରେ ପଛପଟେ ଟିକେ ଜାଗା ଅଛି, ସେଇଥିରେ ମୁଁ ଏଇଠି କୁଣ୍ଡରେ ଗଛ ଲଗେଇ ଦେଇଛି। ଦେଖିପାରୁଥିବେ, ବହୁତ ଖୁସି ଲାଗୁଛି। ଆଉ ଯେତେବେଳେ ଏଇ ଗଛ ବଡ଼ ହେଇଯିବ, ବଞ୍ଚିଯିବ, ତ ଆହୁରି ବହୁତ ଖୁସି ଲାଗିବ ମୋତେ। ଆଉ ଗୋଟେ ସରପ୍ରାଇଜ୍ ଅଛି ଆପଣଙ୍କ ପାଇଁ, ଆଉ ମୋ ପାଇଁ ବି ସରପ୍ରାଇଜ୍ ଥିଲା। ତ ଏଇ ଭିଡ଼ିଓଟା ଦେଖନ୍ତୁ, ଏଇ ଯେଉଁ ଅନବକ୍ସିଂ ହେଉଛି ନା, ଏଇଟା ଆମର ଜାନୁଆରୀ ମାସର ଭିଡ଼ିଓ। ଜାନୁଆରୀ ମାସରେ ଏଇ ଜିନିଷଟା ଆମ ଘରକୁ ଆସିଥିଲା। ତ ଗେସ୍ କରନ୍ତୁ, ଗେସ୍ କରନ୍ତୁ କ'ଣ ଏଇଟା ହେଉଛି ଆକ୍ୱାଗାର୍ଡ଼, ପାଣି ଫିଲ୍ଟର କରିବା ପାଇଁ, ପାଣି ପିଓର କରିବା ପାଇଁ। ଏଇଟା ଜାନୁଆରୀ ମାସରେ ଆସିଥିଲା। ହଜବେଣ୍ଡ ସରପ୍ରାଇଜ୍ ଦେଇଥିଲେ ମୋତେ। ଆକ୍ଚୁଆଲି ବହୁତ ଦିନରୁ, ବହୁତ ଦିନର ସ୍ୱପ୍ନ ପୁରା ହେଲା, ବହୁତ ଦିନର ଇଚ୍ଛା ପୁରା ହେଲା ଆମର। ବହୁତ ଦିନରୁ ପ୍ଲାନିଂ କରୁଥିଲୁ ଆକ୍ୱାଗାର୍ଡ଼ ନେବୁ ବୋଲି, କାରଣ ଆମେ ଦେଖିଥିବେ ଆପଣମାନେ, ପାଣି ଜାର୍ ମଗେଇକି ପିଉଥିଲୁ। ତ ବହୁତ ଦିନରୁ ଭାବିଥିଲୁ କି ଆକ୍ୱାଗାର୍ଡ଼ ନେବା ବୋଲି, କିନ୍ତୁ ଫାଇନାଲି ଇଚ୍ଛାଟା ପୁରା ହେଇଗଲା। ବହୁତ ଖୁସି ଲାଗିଲା। ସେ ଆକ୍ଚୁଆଲି ମୋ ହଜବେଣ୍ଡ ନ କହିବା ଆଗରୁ ସବୁ ଜିନିଷ ବୁଝିଯାଆନ୍ତି, ଜାଣିଯାଆନ୍ତି ମନର କଥା। ସେଇଟା ବହୁତ ଭଲ ଲାଗେ। ସମସ୍ତଙ୍କ କଥା ବହୁତ ଚିନ୍ତା କରନ୍ତି ସିଏ, କିନ୍ତୁ ତାଙ୍କରି କଥା କେହି ଚିନ୍ତା କରନ୍ତିନି, ସେଇଟା ବେଶୀ ଦୁଃଖ ଲାଗୁଛି। ସେ ଗୋଟେ ଭଲ ପୁଅ, ଭଲ ସ୍ୱାମୀ, ଭଲ ବାପା, ଭଲ ଭାଇ ଆଉ ଭଲ ଜ୍ୱାଇଁ। ସବୁଥିରେ ସେ ବହୁତ ହି ଭଲ। ଆଉ ବାସ୍, ଆଉ କ'ଣ କହିବି ତାଙ୍କ ବିଷୟରେ? ଯେତିକି ବି କହିବି ତାଙ୍କ ବିଷୟରେ ସେତିକି କମ୍। ଆଉ ତ ବାସ୍, ଚାଲନ୍ତୁ, ଏ ଭିଡ଼ିଓଟା ଆଉ ବେଶୀ ଲମ୍ବା କରିବିନି, ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିନାହାନ୍ତି ତ କରିଦେବେ। ଦେଖା ହେବା ନେକ୍ସଟ ନୂଆ ବ୍ଲଗ୍ରେ। ରହୁଛି, ଧନ୍ୟବାଦ।